ଆପଣମାନେ ବିଭିନ୍ନ ପ୍ରକାର ମନ୍ଦିର ଦେଖିଥିବେ, ମହାଦେବ ମନ୍ଦିର ଦେଖିଥିବେ। ଆମେ ଆସିଛୁ, ଆପଣଙ୍କୁ ନେଇ ଆସିଛୁ ଯାହାକି ଯୋଡ଼ାଲିଙ୍ଗ ମନ୍ଦିର। ଦୁଇଟି ଲିଙ୍ଗ ଏବଂ ଦୁଇଟି ମନ୍ଦିରର ଦୁଇଟି ଦ୍ୱାର ଅଛି ଏବଂ ଦୁଇଟି ନନ୍ଦୀ ବି ଏଠି ପୂଜା ପାଉଛନ୍ତି। ଏଠି କିମ୍ବଦନ୍ତୀ ରହିଛି, ଯାହାକି ୩୫୦୦ ବର୍ଷ ତଳେ ଏଠି ଗୋଟେ କଳା ଗାଈଟେ, ଯାହାକି ବେହେରା ଯୋଉ ଗୋଠରୁ, ଗାଈ ଗୋଠରୁ ସେ ଅଲଗା ହେଇକି ସେଇ ଯୋଉ ଜଜାଙ୍ଗ ଗଛ ଅଛି, ଏଇ ଗଛ ପାଖରେ ହିଁ ଆସି ତା କ୍ଷୀର, ଯାହାକି ପହ୍ନାରୁ କ୍ଷୀର ଅଟୋମେଟିକ୍ ବାହାରି ପଡ଼ୁଥିଲା। ଆଉ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଗାଈଟି ଯାଉଥିଲା, ବେହେରା ପାଖକୁ ଯାଉଥିଲା, ବେହେରା ପଚାରୁଥିଲା, ଜାଣିପାରୁନଥିଲା କ'ଣ ପାଇଁ କ୍ଷୀର ବାହାରୁଛି ଆଉ କ୍ଷୀରଟା କ'ଣ ପାଇଁ ଦଉନି। ପରବର୍ତ୍ତୀ ସମୟରେ ବେହେରା ବି ଯାଇକି ସେଇ ଗାଈର ପିଛା କରିଥିଲା। ତାପରକୁ ଜାଣିବାକୁ ପାଇଥିଲା ଯେ ଏଇ ଜଜାଙ୍ଗ ଗଛ ପାଖରେ ଗାଈର କ୍ଷୀର ଅଟୋମେଟିକ୍ ଯାହାକି ତା ପହ୍ନାରୁ ବାହାରୁଛି। ଆମେ ଏଇ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରି ଆମ ସହିତ ଅଛନ୍ତି ଯାହାକି ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଓଡ଼ିଶା ଭାସ୍କର ଲାଇଭରେ ସ୍ୱାଗତ। ଟିକେ ଆପଣଙ୍କ ପରିଚୟ।
ମୁଁ ଆଜ୍ଞା କପିଳାସ ମହାପାତ୍ର, ଠାକୁର ଯୋଡ଼ାଲିଙ୍ଗଙ୍କର ସେବକ।
ଯୋଡ଼ାଲିଙ୍ଗ, ଏଇ ଯୋଉ ଯୋଡ଼ାଲିଙ୍ଗ ମନ୍ଦିର କ'ଣ ରହିଛି କିମ୍ବଦନ୍ତୀ? ଆମେ ୩୫୦୦ ବର୍ଷ ତଳେ ଏଇ ଯୋଉ କଳା ଗାଈ, କ'ଣ ରହିଛି ତା କାହାଣୀ?
ଆଜ୍ଞା, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତ ହୃଦୟାରବିନ୍ଦ ଭବାନୀ ସହିତ। ପ୍ରଭୁଙ୍କ ମହିମା ହେଉଛି ଅପାର। ମାନେ ଆଜକୁ ୩୫୦୦ ବର୍ଷ ତଳେ ଏକ ଗାଈ ଆସି ଏଇ ଯେଉଁ ଆମର ଗଛଟି ଦେଖୁଛନ୍ତି, ସେ ଗଛ ମୂଳେ ସେ ତାର ପନାରୁ ମନେ ମନେ କ୍ଷୀର ତାର ସ୍ରାବ ହେଉଥିଲା। ତ ସେ ମଧ୍ୟରେ ଯେତେବେଳେ ଗାଈଟା ତା ଘରକୁ ଯାଏ, ବେହେରା ଦେଖେ ଯେ ଗାଈର ପନାରେ ଆଉ କ୍ଷୀର ନାହିଁ। ତେଣୁ ସିଏ ଏଇ ଜିନିଷଟି ସିଏ ଥକି ଆସି ଦେଖିଲେ ଯେ ଗାଈଟି ୟାର ମୂଳରେ ହିଁ ଯେତେବେଳେ ଆସେ, ଗାଈର ମୂଳରେ ହିଁ ସ୍ରାବ ହେଉଛି। ତେଣୁ ସିଏ ଗାଈଟିକି ନେଇକି ଘରକୁ ଗଲା। ତା ପରଦିନ ଆସି ସକାଳେ ଦେଖିଲା ଯେ ଗଛ ମୂଳରେ ଦୁଇଟି ଲିଙ୍ଗ ଉଦ୍ଭାବନ ହେଇଛି। ତେଣୁ ସେ ଦୁଇଟି ଲିଙ୍ଗ କ'ଣ ବୋଲି ଭାବି ସେ ଗଛ ମୂଳ ଟିକେ ପରିଷ୍କାର କରି ଦେଖେ ତ ଦୁଇଟି ଲିଙ୍ଗ ଦେଖିକିରି ସେ ରାଜାଙ୍କୁ ଆମର କଲା। ରାଜାଙ୍କୁ କହିବା ଦ୍ୱାରା, ଆଜ୍ଞା ଦେଖନ୍ତୁ ଏମିତି ସେ ଯୋଡ଼ିଏ, ମାନେ ରାଜାଙ୍କୁ ନୁହଁ ତ ଏ ପ୍ରଥମେ ଏ ଯୋଉ ମାନେ ଗ୍ରାମରେ ଜଣେଇଲା। ଜଣେଇଲା ପରେ ଯେତେବେଳେ ଚହଳ ପଡ଼ିଗଲା ଏଇ ବିଷୟରେ, ରାଜାଙ୍କୁ ପ୍ରଭୁ ସ୍ୱପ୍ନରେ ଜଣେଇଲେ, ଦେଖ ମୁଁ ବର୍ତ୍ତମାନ ପାଇଁକା ଏଇ ଯୋଉ ଗଛ ମୂଳେ ଦୁଇଟି ଲିଙ୍ଗ ହେଇକିରି ମାନେ ଯୋଉ ଉଦ୍ଭାବନ ହେଇଛି, ମୋତେ ପୂଜା ପାଠ କର। ତେଣୁ ସେଇ ତାଙ୍କରି ଅନୁସାରେ ରାଜା ନିଜେ ଆସିଲେ। ନିଜେ ଆସି ଦେଖିଲେ ମୋତେ ଦୁଇଟି ଲିଙ୍ଗ ଉଦ୍ଭାବନ ହେଇଛନ୍ତି। ଯେ ଦୁଇଟି ଲିଙ୍ଗ ମଧ୍ୟ ହେଇଥିଲା, ରାଜା କହିଲେ, ପ୍ରଭୁ ମୁଁ ଗଛଟା କାଟିକିରି ଆପଣଙ୍କ ପାଇଁ ମନ୍ଦିର କରିବି। ପ୍ରଭୁ କହିଲେ ଯେ ନା, ଗଛ କଟାଯିବ ନାହିଁ, ଯେହେତୁ ସ୍ୱୟଂ ରାମଚନ୍ଦ୍ର ପ୍ରତିଷ୍ଠା କରିଛନ୍ତି, ତେଣୁ ଗଛଟା କଟାଗଲା ନାହିଁ। ତେଣୁ ସେଇଠୁ ପୁଣି ପ୍ରଭୁଙ୍କର ଏ ଯୋଉ ଆଦେଶ ହେଲା ଯେ ମୋ ପାଇଁ ଯୋଡ଼େ ବୃଷଭ, ଏଠି ଆମର ଯୋଡ଼େ ଦୁଇଟି ବୃଷଭ, ଦୁଇଟି ଦ୍ୱାର ସବୁ କରିବ, ଗଛ କାଟିବ ନାହିଁ ଏବଂ ଉପରେ ଯେମିତି ଆମର କିଛି ଗୋଟେ ପକେଇକିରି ଆମର ଠାକୁରଙ୍କ ସେବା ପରିଚୟ ଏମିତି କରିବ। ତେଣୁ ପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ସେ ଅନୁସାରେ ସେମିତି ଚାଲିଲା।
ଏଠି କେମିତି କ'ଣ ନୀତିକାନ୍ତିରେ ପୂଜା ଅର୍ଚ୍ଚନା ହେଉଛି, ମହାଦେବଙ୍କ ପାଖରେ ଭୋଗ କ'ଣ?
ଆଜ୍ଞା, ଏଠି ପ୍ରଭୁଙ୍କର ତ ବିଭିନ୍ନ ବର୍ଷକରେ ଯାହାହେଲେ ଚାରି ପାଞ୍ଚଟା ରହୁଛି ପର୍ବପର୍ବାଣୀ। ଆମ ମୁଖ୍ୟ ପର୍ବପର୍ବାଣୀ ହେଉଛି ଜାଗର, ତାପରେ ସଂକ୍ରାନ୍ତି, ତାପରେ କ୍ଷୀର ସାଗର ରହୁଛି, ତାପରେ ପୂର୍ଣ୍ଣମା, ଆହୁରି ବିଭିନ୍ନ ପ୍ରକାର ଆମର ଦିଅଁ ବା ଶୀତଳ ଷଷ୍ଠୀ, ଏସବୁ ଜିନିଷ ବି ସବୁ ପ୍ରଭୁଙ୍କର ପାଳନ କରାଯାଉଛି। ହଁ, ପ୍ରତ୍ୟେକ ଦିନ ଭାଙ୍ଗ ବଟା ହେଇ ପ୍ରଭୁଙ୍କ ପାଖେ ଲାଗି ହୁଏ। ତାପରେ ଯେଉଁମାନଙ୍କର ମାନସିକ ଧରି ରୋଷେଇବାସ ରୋଷେଇ ହୁଏ, ନହେଲେ ଆମ ଯେଉଁଦିନ କିଛି ନଥାଏ, ଆମର ମନ୍ଦିର ତରଫରୁ କିଛି ରୋଷେଇବାସ କରିକି ବ୍ୟବସ୍ଥା କରାଯାଏ।
ନିଶ୍ଚିତ ଭାବେ ଯାହାକି ଆମେ ଧନ୍ୟବାଦ ଦେବା ଭାଇନାଙ୍କୁ, ଯାହାକି ଆମେ ସିଧାସଳଖ ଆଲୋଚନା କରୁଥିଲେ ଯୋଡ଼ାଲିଙ୍ଗର ଆତ୍ମକାହାଣୀ, ଯାହାକି କିମ୍ବଦନ୍ତୀ ରହିଛି, ୩୦୦ ୩୫୦୦ ବର୍ଷ ତଳେ କ'ଣ ଘଟିଥିଲା, ଏଠି ମହାପ୍ରଭୁ କିଭଳି ଆସିଥିଲେ, ଏଠି ଆବିର୍ଭାବ ହୋଇଥିଲେ। ଯାହାକି ସିଧାସଳଖ ଦେଖିପାରୁଥିବେ ଦୁଇଟି ଦ୍ୱାର ହେଇଛି ଏବଂ ଦୁଇଟି ଲିଙ୍ଗ ବି ରହିଛି। ଏ ହେଉଛି ଯୋଡ଼ାଲିଙ୍ଗ, ଆଉ ହେଲା ୩୫୦୦ ବର୍ଷରୁ ପୂଜା ପାଉଛନ୍ତି ମହାଦେବ ଦୁଇଟି ଲିଙ୍ଗରୁ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।